ଛୋଟ ପରଦାର ରିଆଲିଟି ଶୋ ବିଗ୍ ବସ୍ 14 ଆରମ୍ଭ ହେବା ପୂର୍ବରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଆତ୍ମଘୋଷିତ ଭଗବାନ ରାଧେ ମା। ସେ କେବଳ ଏହି ଶୋରେ ସାମିଲ ହେବେ ନାହିଁ, ବରଂ ମିଳିଥିବା ସୂଚନା ଅନୁସାରେ ରାଧେ ମା ଏଥିପାଇଁ ଅନ୍ୟ ପ୍ରତିଯୋଗୀଙ୍କ ତୁଳନାରେ ଢେର ଅଧିକ ଅର୍ଥ ନେବେ ବା ପାରିଶ୍ରମିକ ନେବେ। ଜାତୀୟ ଗଣମାଧ୍ୟମର ସୂଚନା ବା ଯେଉଁ ଚର୍ଚ୍ଚା ଏବେ ହେଉଛି, ସେ ଅନୁସାରେ ରାଧେ ମା ଏଥିପାଇଁ ପ୍ରତି ସପ୍ତାହରେ ପ୍ରାୟତଃ 25 ଲକ୍ଷ ଟଙ୍କା ନେବେ ବୋଲି କୁହାଯାଇଛି। 3 ତାରିଖରୁ ଆରମ୍ଭ ହେବ ବିଗ୍ ବସ୍ ସିଜନ୍ 14। ଏଥିପାଇଁ ପ୍ରତିଯୋଗୀଙ୍କୁ ବିଗ୍ ବସ୍ ହାଉସ୍ରେ ହିଁ ରହିବାକୁ ପଡ଼ିଥାଏ। ଏହି ଶୋ ପାଇଁ ପ୍ରଥମ ଥର କରି ଆତ୍ମଘୋଷିତ ଭଗବାନ ରାଧେ ମାଙ୍କର ନାଁ ସାମ୍ନାକୁ ଆସିଛି, ଯିଏ ନିଜକୁ ଦେବୀଙ୍କ ଅବତାର ବୋଲି ଦାବି କରନ୍ତି। ନିଜ ଭକ୍ତଙ୍କ ସାମ୍ନାରେ ଦେବୀ ରୂପରେ ଆସନ୍ତି ଏହି ଆତ୍ମଘୋଷିତ ଭଗବାନ। କେବଳ ଏତିକି ନୁହେଁ, ନିଜ ହାତରେ ଏକ ଛୋଟ ତ୍ରିଶୂଳ ମଧ୍ୟ ଧରିଥିବାର ଦେଖିବାକୁ ମିଳେ। ରାଧେ ମାଙ୍କର ପ୍ରକୃତ ନାଁ ହେଉଛି ସୁଖବିନ୍ଦର କୌର। ପରେ ସେ ନିଜ ନାଁକୁ ପରିବର୍ତ୍ତନ କରି ରାଧେ ମା ରଖିଛନ୍ତି। ଦେଶ ବିଦେଶରେ ତାଙ୍କର ଅନେକ ଭକ୍ତ ବି ରହିଛନ୍ତି, ଆଉ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଏକ ରେଡ୍ ଚାର୍ଟ ବି ରହିଛି। ସେ ଆୟୋଜନ କରୁଥିବା ସ୍ୱତନ୍ତ୍ର ପୂଜା ପାଇଁ 5 ଲକ୍ଷରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତେବେ ତାଙ୍କ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତମାନେ ଏଠାକୁ ଆସି ତାଙ୍କୁ ଦର୍ଶନ କରିଥାନ୍ତି। ତେବେ ରାଧେ ମାଙ୍କର ପ୍ରାୟତଃ ଯେତେ ବି ଭିଡିଓ ବା ଫଟୋ ସାମ୍ନାକୁ ଆସେ, ସେ ସବୁବେଳେ ନାଲି ରଙ୍ଗର ଶାଢ଼ୀ କିମ୍ବା ପୋଷାକରେ ନଜର ଆସୁଥିବା। ରାଧେ ମାଙ୍କର 2015ରେ କିଛି ଫଟୋ ବି ଭାଇରାଲ ହେଉଥିଲା, ଯେଉଁଥିରେ ତାଙ୍କୁ ସର୍ଟ ସ୍କର୍ଟରେ ଦେଖିବାକୁ ମିଳିଥିଲା, ଯେଉଁ ଫଟୋକୁ ନେଇ ବେଶ ଚର୍ଚ୍ଚା ବି ହୋଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହେଉଛି ତାଙ୍କର କିଛି ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ, ଯେଉଁଠି ପ୍ରବଳ ଗହଳି ଦେଖିବାକୁ ମିଳେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆତ୍ମଘୋଷିତ ଭଗବାନ ନିଜକୁ କହୁଥିବା ରାଧେ ମା ଫୁଲ ଉପରେ ଚାଲନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନେକ ସେଲିବ୍ରିଟି ଭକ୍ତ ଥିବା ମଧ୍ୟ କୁହାଯାଇଛି। ଏବଂ ଅନେକ ଭିଡିଓ ଏଭଳି ସାମ୍ନାକୁ ଆସିଛି, ଯେଉଁଥିରେ ବଲିଉଡର କିଛି କଳାକାର ବା ଟିଭି ଇଣ୍ଡଷ୍ଟ୍ରିର କିଛି କଳାକାର ତାଙ୍କର ଭକ୍ତ ବୋଲି ସେମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଧେ ମାଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି, ଯେତେବେଳେ 3 ତାରିଖ ବା ଅକ୍ଟୋବର 3ରୁ ବିଗ୍ ବସ୍ ସିଜନ୍ 14 ବା ବିଗ୍ ବସ୍ ସିଜନ୍ 14 ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ରାଧେ ମା ନଜର ଆସିବେ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଜାତୀୟ ଗଣମାଧ୍ୟମରେ ଏବେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ସେ ଅନୁସାରେ ରାଧେ ମା ଏଥିପାଇଁ ପ୍ରତି ସପ୍ତାହରେ 25 ଲକ୍ଷ ଟଙ୍କା ନେବେ। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗୋଟିଏ ପଟେ ରାଧେ ମା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ବିଗ୍ ବସ୍ର କଣ୍ଟେଷ୍ଟେଣ୍ଟ ବା ପ୍ରତିଯୋଗୀ ହିସାବରେ ତାଙ୍କ ନାଁ ସାମ୍ନାକୁ ଆସିବା ପରେ ସବୁଠୁ ଅଧିକ ପାରିଶ୍ରମିକ ସେ ନେଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅନ୍ୟପଟେ ବିଗ୍ ବସ୍ ସେଟ୍ର କିଛି ଫଟୋ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ପାଖାପାଖି କୁହାଯାଇପାରେ, ବିଗ୍ ବସ୍ ହାଉସ୍କୁ ନେଇ ସବୁବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ ଯେ ପ୍ରତ୍ୟେକ ସିଜନରେ କ'ଣ ପରିବର୍ତ୍ତନ କରାଯାଉଛି, ବିଗ୍ ବସ୍ ହାଉସ୍ର ରୂପ କେମିତି ରହିବ, କ'ଣ ସୁବିଧା ସେଇ ପ୍ରତିଯୋଗୀମାନଙ୍କୁ ମିଳିବ ଯେଉଁମାନେ ଏହି ବିଗ୍ ବସ୍ ହାଉସ୍ରେ ରହିବେ। ତେବେ ସିଜନ୍ 14ର ବିଗ୍ ବସ୍ ହାଉସ୍ର ଫଟୋ କିଛି ଏଇଭଳି ଭାବରେ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ ଅନ୍ୟପଟେ ରାଧେ ମାଙ୍କ ସହିତ ବିଗ୍ ବସ୍ର ଏଇ ଯେଉଁ ଯୋଡ଼ି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଯେତେବେଳେ କୁହାଯାଉଛି ଯେ ରାଧେ ମା ଚଳିତ ସିଜନରେ ବିଗ୍ ବସ୍ରେ ନଜର ଆସିବେ ଏବଂ 25 ଲକ୍ଷ ଟଙ୍କା ରାଧେ ମା ପ୍ରତି ସପ୍ତାହରେ, ଅର୍ଥାତ୍ ପ୍ରତି ସପ୍ତାହରେ ଯେତେବେଳେ ଏପିସୋଡ ଟେଲିକାଷ୍ଟ ହେବା କଥା କୁହାଯାଏ, ପ୍ରତ୍ୟେକ ସପ୍ତାହରେ ରାଧେ ମା 25 ଲକ୍ଷ ଟଙ୍କାର ପାରିଶ୍ରମିକ ନେବେ ବୋଲି ମଧ୍ୟ କୁହାଯାଇଛି। 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ ସିଜନ୍ 14। ଏଥିପାଇଁ ପ୍ରତିଯୋଗୀଙ୍କୁ ବିଗ୍ ବସ୍ ହାଉସ୍ରେ ହିଁ ରହିବାକୁ ପଡ଼ିଥାଏ। ଏହି ଶୋ ପାଇଁ ପ୍ରଥମ କରି ଆତ୍ମଘୋଷିତ ଭଗବାନ ରାଧେ ମାଙ୍କର ନାଁ ବି ସାମ୍ନାକୁ ଆସିଛି, ଯିଏ ନିଜକୁ ଦେବୀଙ୍କ ଅବତାର ବୋଲି ଦାବି କରନ୍ତି। ନିଜ ଭକ୍ତଙ୍କ ସାମ୍ନାରେ ଦେବୀ ରୂପରେ ଆସନ୍ତି। କେବଳ ଏତିକି ନୁହେଁ, ନିଜ ହାତରେ ସେ ଏକ ଛୋଟ ତ୍ରିଶୂଳ ଧରିଥିବାର ସବୁବେଳେ ନଜର ଆସିଥାନ୍ତି। ତେବେ ତାଙ୍କର ପ୍ରକୃତ ନାଁ ହେଉଛି ସୁଖବିନ୍ଦର କୌର। ନିଜ ନାଁକୁ ପରିବର୍ତ୍ତନ କରି ସେ ରାଧେ ମା ରଖିଛନ୍ତି। ଦେଶ ବିଦେଶରେ ତାଙ୍କର ଅନେକ ଭକ୍ତ ବି ରହିଛନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଏକ ରେଡ୍ ଚାର୍ଟ ବି ରହିଛି। ତେବେ ସେ ଆୟୋଜନ କରୁଥିବା ସ୍ୱତନ୍ତ୍ର ପୂଜା ପାଇଁ 5 ଲକ୍ଷ ଟଙ୍କାରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ତାଙ୍କୁ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତମାନେ ସେଠାରେ ଆସି ତାଙ୍କୁ ଦର୍ଶନ କରିପାରନ୍ତି। ପୂର୍ବରୁ ଏଭଳି ଅନେକ ଖବର, ଅନେକ ଭିଡିଓ ରାଧେ ମାଙ୍କର ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଇଛି, ଆଲୋଚନା କରାଯାଇଛି, ଟ୍ରୋଲ ବି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ବିଗ୍ ବସ୍ରେ ନଜର ଆସିବେ ରାଧେ ମା, ଏହାକୁ ନେଇ ଚର୍ଚ୍ଚା ଏବଂ ସବୁଠୁ ବଡ଼ କଥା, ସବୁଠୁ ଅଧିକ ପାରିଶ୍ରମିକ ନେବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୌମ୍ୟା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ, ସିଧାସଳଖ ଆଲୋଚନା କରିବା। ସୌମ୍ୟା, ଏସବୁ ଭିତରେ ଯଦି ଦେଖିବା, ବିଗ୍ ବସ୍ ଯାହାକୁ ସମସ୍ତଙ୍କର ଅପେକ୍ଷା ଥାଏ ଯେ ବିଗ୍ ବସ୍ର ସିଜନ କେବେ ଆରମ୍ଭ ହେବ, ଯେତେବେଳେ ଅକ୍ଟୋବର 3ରୁ ଆରମ୍ଭ ହେଉଛି, ସବୁଠୁ ବଡ଼ କଥା ରାଧେ ମା ନଜର ଆସିବେ ଏବଂ ପାରିଶ୍ରମିକ ସବୁଠୁ ଅଧିକ ରହିବ।
ସ୍ୱସ୍ତିକା, ସବୁଠୁ ବଡ଼ କଥା ହେଉଛି କି ବିଗ୍ ବସ୍ ଯାହାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି ଏବଂ ସବୁଠୁ ଚର୍ଚ୍ଚିତ ରିଆଲିଟି ଶୋ ଆମେ କହିପାରିବା ଏବଂ ଏହି ଶୋରେ ଅନେକ ପ୍ରକାର କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥାଏ। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ରାଧେ ମାଙ୍କର ଏଣ୍ଟ୍ରି। ହୁଏତ କେହି କେବେ ସ୍ୱପ୍ନରେ ଭାବିନଥିବେ କି ରାଧେ ମା ମଧ୍ୟ ବିଗ୍ ବସ୍ରେ ଏଥରକ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ଏବଂ ଅକ୍ଟୋବର 3ରେ ଯେହେତୁ ଶୋ ଆରମ୍ଭ ହେଉଛି ଏବଂ ଏନେଇ ଖୁଲାସା ହୋଇସାରିଛି ଏବଂ ବାରମ୍ବାର ପ୍ରୋମୋରେ ମଧ୍ୟ ଏକଥା ସ୍ପଷ୍ଟ ହୋଇସାରିଛି। ତେବେ ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା କି ଯେହେତୁ ଏଥର କରୋନା ସମୟ ରହିଛି, କରୋନା କାଳ ରହିଛି, ସେଥିପାଇଁ ଶୋରେ କିଛିଟା ପରିବର୍ତ୍ତନ କରାଯାଉଛି। ତେବେ ପରିବର୍ତ୍ତନ କ'ଣ ରହୁଛି? ଆଗରୁ ଶୋ ଭିତରେ କେହି ମୋବାଇଲ ୟୁଜ୍ କରିପାରୁନଥିଲେ ଏବଂ ଶୋ ଭିତରେ ସେମିତି କିଛି ଫ୍ୟାସିଲିଟି ପାଉନଥିଲେ, କିନ୍ତୁ ଏଥରକ କରୋନା ପାଇଁ ଶୋ ଭିତରେ ଥିଏଟର ବ୍ୟବସ୍ଥା କରାଯାଉଛି, ସ୍ପାର ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହାର ଭିତରେ କଣ୍ଟେଷ୍ଟେଣ୍ଟ କିଏ ରହିବେ, କିଏ କିଏ ସବୁ ପ୍ରତିଯୋଗୀ ଏଣ୍ଟ୍ରି କରିବେ ବିଗ୍ ବସ୍ 14 ସିଜନ୍ 14ରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କୁହାଯାଉଛି କି କୁମାର ସାନୁଙ୍କର ପୁଅ ସିଏ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତା ସହିତ ଅନେକ ବଡ଼ ବଡ଼ ଷ୍ଟାରଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ରାଧେ ମାଙ୍କର ଏଣ୍ଟ୍ରି ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ରାଧେ ମା ଯାହାଙ୍କର ଅନେକ ଭକ୍ତ ରହିଛନ୍ତି, ଆମେ କହିପାରିବା ଦେଶରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, କିନ୍ତୁ ରାଧେ ମା ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେ କେମିତି ସେଠି କ୍ୟାରେକ୍ଟର ପ୍ଲେ କରିବେ ବା ନିଜର ଅସଲିୟତ ରୂପଟା ସେ କ'ଣ ଦେଖାଉଛନ୍ତି, ତାକୁ ଦର୍ଶକ ଦେଖିବା ପାଇଁ ବାକି ରହିଛନ୍ତି।
ତେବେ ସୌମ୍ୟା, ଏସବୁ ଭିତରେ ଯେଉଁ ଚର୍ଚ୍ଚା ହେଉଛି ଯେ ପ୍ରତି ସପ୍ତାହରେ ଯେତେବେଳେ ଏପିସୋଡ ଟେଲିକାଷ୍ଟ ହୁଏ, ଯେଉଁ ପାରିଶ୍ରମିକ ସେମାନଙ୍କୁ ଦିଆଯାଏ, ସବୁଠୁ ଅଧିକ ପାରିଶ୍ରମିକ ରାଧେ ମାଙ୍କର ରହୁଛି, ଯାହାକି 25 ଲକ୍ଷ ଟଙ୍କା ବୋଲି ଚର୍ଚ୍ଚା ହେଉଛି।
ନିହାତି ରୂପେ 25 ଲକ୍ଷ ଟଙ୍କା ପାରିଶ୍ରମିକ ନେଉଛନ୍ତି, ଗୋଟେ ସପ୍ତାହ ପାଇଁ ସେହି ପାରିଶ୍ରମିକ ନେଉଛନ୍ତି। ଏବଂ ରାଧେ ମା ଯାହାଙ୍କର ପ୍ରକୃତ ନାଁ ହେଉଛି ସୁଖବିନ୍ଦର କୌର ଏବଂ ସେ ଯେଉଁଭଳି ଭାବରେ ନାଲି ଶାଢ଼ୀ ପିନ୍ଧିଥାନ୍ତି, ହାତରେ ଏକ ଛୋଟ ତ୍ରିଶୂଳ ଧରିଥାନ୍ତି ଏବଂ ଲୋକଙ୍କ ସାମ୍ନାକୁ ଯାଇଥାନ୍ତି, ଅନେକ ଭକ୍ତ ରହିଛନ୍ତି, ଅନେକ ଫଲୋଅର୍ସ ରହୁଛନ୍ତି ରାଧେ ମାଙ୍କର, କିନ୍ତୁ ସେ କେଉଁ ସ୍ଥିତିରେ ବିଗ୍ ବସ୍ରେ ଏଣ୍ଟ୍ରି କରୁଛନ୍ତି ଏବଂ ବିଗ୍ ବସ୍ରେ ଏଣ୍ଟ୍ରି କରିବା ପରେ ସେ କେଉଁ କିରଦାରରେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି, କେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ବା ପ୍ରକୃତ ନିଜର ଯାହା ରୂପ ରହିଛି, ରଙ୍ଗ ରହିଛି, ସେ କଥା ଦେଖାଉଛନ୍ତି ଲୋକଙ୍କୁ, ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାର ଭିତରେ ସଲମାନ ଖାନଙ୍କର ଯେଉଁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ବ୍ଲାକ୍ କଲର ଆଉଟଫିଟ୍ରେ ନଜର ଆସୁଛନ୍ତି ସଲମାନ ଖାନ ଏବଂ ଯେଉଁଭଳି ଭାବରେ କଣ୍ଟେଷ୍ଟାଣ୍ଟ କିଏ ରହିବ ତାକୁ ଏକ ଗୋପନ ରଖାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ସେହି ଭାଇରାଲ ହୋଇସାରିଛି ସେହି ଫଟୋ, କିଏ କିଏ କଣ୍ଟେଷ୍ଟାଣ୍ଟ ରହୁଛନ୍ତି, କିଏ ଶୋ ଭିତରକୁ ଏଣ୍ଟ୍ରି କରୁଛନ୍ତି। ୟା ଭିତରେ ରାଧେ ମାଙ୍କର ଏଣ୍ଟ୍ରି ରହୁଛି ଏବଂ ସମସ୍ତଙ୍କ ନଜର ରହୁଛି ରାଧେ ମା କେମିତି ଶୋରେ ନଜର ଆସୁଛନ୍ତି ଏବଂ କେମିତି ନିଜର ହଟକେ ଅନ୍ଦାଜରେ ତାଙ୍କର ଯେଉଁମାନେ ଫ୍ୟାନ୍ସ ରହୁଛନ୍ତି ତାଙ୍କୁ କେଉଁଭଳି ଭାବେ ବାନ୍ଧୁଛନ୍ତି ଏବଂ ଆଗକୁ ଆଗକୁ ବଢୁଛନ୍ତି। ସ୍ୱସ୍ତିକା।
ତେବେ ସୌମ୍ୟା, ନଜର ରହିବ, କାରଣ ପୂର୍ବରୁ ମଧ୍ୟ ଆମେ ଜାଣିଛୁ 2015ରେ ରାଧା ମାଙ୍କୁ ନେଇ ବର୍ତ୍ତମାନ ସମୟରେ କୁହାଯାଇପାରେ ଫଟୋ ଭାଇରାଲ ହୋଇଥିଲା, ତାଙ୍କୁ ସର୍ଟ ସ୍କର୍ଟରେ ଦେଖିବାକୁ ମିଳିଥିଲା ଏବଂ ତାପରେ କିଛି ଆଲୋଚନା ବା ଚର୍ଚ୍ଚା ହେଉଥିବା ନେଇ କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବିଗ୍ ବସ୍ ହାଉସ୍ରେ ଯେତେବେଳେ ରାଧେ ମା ଏଣ୍ଟ୍ରି କରୁଛନ୍ତି, ନଜର ରହିବ ଯେ ରାଧେ ମା କେମିତି ସେଠାରେ ନିଜକୁ ଦର୍ଶାଉଛନ୍ତି ବା ଦର୍ଶକମାନଙ୍କ ଆଗରେ ନିଜକୁ ସେ କେମିତି ପ୍ରିଟେଣ୍ଡ କରୁଛନ୍ତି, ତା ଉପରେ ବି ନଜର ରହିବ।
ନିହାତି ରୂପେ ସ୍ୱସ୍ତିକା, ଦର୍ଶକଙ୍କ ଆଗରେ କେମିତି ଆସୁଛନ୍ତି, ନିଜକୁ କେମିତି ପ୍ରିଟେଣ୍ଡ କରୁଛନ୍ତି ରାଧେ ମା, କାରଣ ରାଧେ ମାଙ୍କୁ ନେଇ ଅନେକ କଣ୍ଟ୍ରୋଭର୍ସି ସ୍ୱସ୍ତିକା, ଆପଣ ମଧ୍ୟ ଜାଣିଛନ୍ତି କେଉଁଭଳି ଭାବରେ ସେ ତାଙ୍କର ଯେଉଁମାନେ ରହୁଛନ୍ତି ଭକ୍ତ ଯେଉଁମାନେ ରହୁଛନ୍ତି ତାଙ୍କ ସାମ୍ନାକୁ କେମିତି ଆସିଥାନ୍ତି ଏବଂ ଗୋଟେ ଗୋଟେ ପୂଜା ଯେତେବେଳେ କରିଥାନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରିଥାନ୍ତି। ତେବେ ଏତେ ଟଙ୍କା ସେ କେଉଁଠୁ ଆଣନ୍ତି, କିଏ ତାଙ୍କୁ ଫଣ୍ଡିଂ କରେ, ତାକୁ ନେଇ ମଧ୍ୟ ଅନେକ ଥର ଚର୍ଚ୍ଚା କରାଯାଇଛି ଜାତୀୟ ଗଣମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ରାଧେ ମା ଏଣ୍ଟ୍ରି କରୁଛନ୍ତି ବିଗ୍ ବସ୍ ହାଉସ୍ରେ, ତା ଉପରେ ସମସ୍ତଙ୍କ ନଜର ରହିବ, ରାଧେ ମାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ରାଧେ ମା ଏଣ୍ଟ୍ରି କଲା ପରେ ବିଗ୍ ବସ୍ ହାଉସ୍ରେ କ'ଣ ୟୁଟର୍ନ ଆସୁଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। କିନ୍ତୁ ରାଧେ ମାଙ୍କର ଯେଉଁ ସର୍ଟ ଡ୍ରେସ୍ରେ ଯେଉଁ ଫଟୋ ଗୁଡ଼ିକ ବା ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହୋଇଛି ତାକୁ ନେଇ କେଉଁଠି ନା କେଉଁଠି ଦର୍ଶକଙ୍କ ଭିତରେ ଉତ୍କଣ୍ଠତା ମଧ୍ୟ ଭରି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌମ୍ୟା ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଗଣମାଧ୍ୟମରେ ଯେ ରାଧେ ମା ବିଗ୍ ବସ୍ ସିଜନ୍ 14ରେ ନଜର ଆସିବେ ଏବଂ ସବୁଠୁ ଅଧିକ ପାରିଶ୍ରମିକ ଅର୍ଥାତ୍ ସପ୍ତାହକୁ 25 ଲକ୍ଷ ଟଙ୍କା ନେବେ।